2013 ମସିହାରେ ରୋହିତ ଶର୍ମା ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତି, କୁହନ୍ତି ଯେ ଯିଏ ବି ୱାଙ୍ଖଡ଼େ ଷ୍ଟାଡିୟମକୁ ଆସୁଛି ସେ ଭୟ କରିବା କଥା, ତା ମନରେ ଭୟ ରହିବା ଉଚିତ। ସେଇ କ୍ୟାପ୍ଟେନ୍, ସେଇ ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସକୁ ପାଞ୍ଚଟି ଟ୍ରଫି ଜିତାଏ। ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍ ହେଲେ ମୁମ୍ବାଇ ଇଣ୍ଡିଆନ୍ସ। ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ଷ୍ଟେଟମେଣ୍ଟ ଦେଲେ ଚେନ୍ନାଇରୁ ହାରିବା ପରେ ଯେ ଧୋନିଙ୍କ ଠାରୁ ହାରିଲେ ବି ମୁଁ ମାଇଣ୍ଡ କରିବି। ସୂର୍ଯ୍ୟକୁମାର ଯାଦବ ଏବେ ଷ୍ଟାଣ୍ଡ ବାଇ କ୍ୟାପ୍ଟେନ୍ ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ନାହାନ୍ତି। ସେ ପ୍ରଥମ ମ୍ୟାଚ୍ରେ କ୍ୟାପ୍ଟେନ୍ ଥିଲେ ସୂର୍ଯ୍ୟକୁମାର ଯାଦବ। ସେ କହିଲେ ଯେ ଧୋନିକୁ କଣ୍ଟ୍ରୋଲ କରିବା ମୁସ୍କିଲ। ଯଦି ଆପଣ ମ୍ୟାଚ୍ ପୂର୍ବରୁ ଆପଣଙ୍କର ଅପୋନେଣ୍ଟକୁ ଆପଣଙ୍କ ଠାରୁ ବଡ଼ ଭାବି ନେଉଛନ୍ତି, ତେବେ ଆପଣ ମ୍ୟାଚ୍ କେମିତି? ସବୁ କିଛି ମାଇଣ୍ଡ ସେଟ୍ର କଥା। ରୋହିତ ଶର୍ମା ଖାଲିଟାରେ ଏତେ ସକ୍ସେସଫୁଲ କ୍ୟାପ୍ଟେନ୍ ନୁହନ୍ତି। ରୋହିତ ଶର୍ମାଙ୍କୁ ରିପ୍ଲେସ୍ କରିବା, ରୋହିତ ଶର୍ମାଙ୍କ ଜାଗା ନେବା ଏତେ ସହଜ ନୁହେଁ। ଦେଖାଯାଉ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇକୁ କେତେ ଦୂର ନେଇଯାଉଛନ୍ତି।